ବାଧ୍ୟ ହେଇକି ଆତ୍ମହତ୍ୟା କରିବି ଆଉ ମୋ ଧାନ ନଗଲେ। ଆଉ ମୋ ନାଁ ସୀମାଞ୍ଚଳ ଦେଲା, ଆମ ଗାଁ ଜରିପଦର। ସୋସାଇଟି ଆମର ତୁରୁବୁଡ଼ିକି ମୁଁ ଧାନ ଦେଇକି ଆସିଥିଲି ମଣ୍ଡିକି। ସେ ମଣ୍ଡିରେ ଓଜନ କଲେ ଆମର ସୋସାଇଟି ସେକ୍ରେଟାରୀ। ଓଜନ କରିକିରି ସିଦ୍ଧେଶ୍ୱର ଗଣିଆନାଳ ସେ ତାଙ୍କ ପଣ୍ଡା, କୈଳାସ ପଣ୍ଡା ମିଲୁ ପଠେଇଲେ ଧାନ। ଧାନ ଓଜନ କରି କୈଳାସ ପଣ୍ଡା ମିଲୁ ପଠେଇଲେ। ସେ ଧାନ ଗୋଟେ ଗାଡ଼ିରେ 40ଟା ଯାଇଥିଲା, ତାପରେ ଆଉ 30ଟା, ଆଉ ଗୋଟେ ଗାଡ଼ିରେ 10ଟା, ଏମିତି 86ଟା ଯାଇଥିଲା। 86 ବସ୍ତା, 84 ବସ୍ତା ଯାଇଥିଲା। ସେଥିରୁ ସେ 8 10ଟା ଗାକୁ ଏକାଥରେ ଗୋଟେ ଗୋଟେ ମାରି ମାରି, ମସିନ୍ ମାରି କରି 8 10ଟାର ଚେକ୍ ସାମ୍ପଲ୍ ନେଲେ। ସେ ସାମ୍ପଲ୍ ନେଇକିରି ଗୋଟେ ଧାନ କି ଗୋଟେ କୋଉଠି ଟିକେ କ'ଣ ରିଜେକ୍ଟ ବାହାରିଥିବ, ସେ ସବୁ ଯାକ ରିଜେକ୍ଟ କରି 84 ଧାନ ଯାକ ସବୁ ଯାକ ଫେରେଇ ଦେଲେ। ମୁଁ 2 ଦିନ ହେଲା ସେ ଧାନ ପାଖରେ ଜଗିକି, କାଲିଠୁ ଆଣି ଧାନ ଜଗିକି ଅପେକ୍ଷା କରି ରହିଛି। ହେଲେ ମୋତେ ଏଇ ଧାନ ଯଦି ଫେରେଇ ଦେଲେ, ଆଉ ମୁଁ ଏଇ ଧାନ ନେଇ କ'ଣ କରିବି? ସବୁ ଯାକ ମଣ୍ଡିକି ମୋତେ ଖରାପ ବୋଲି ଫେରେଇ ଦେଉଛନ୍ତି। ଗୋଟେ ଧାନ ରିଜେକ୍ଟ ହେଇଥିବ।
ତମେ ଧାନ
ଏବେ ଧାନ ମୁଁ ସେଠୁ ଆଣିକିରି ମୁଁ ଗାଁ ପଡ଼ିଆରେ ରଖିଛି।
ତମର କେତେ ଟଙ୍କା ଲାଗିଲା ଏବେ? ଗାଡି ଭଡା କେତେ ଟଙ୍କା ନଉଛ?
ଗାଡ଼ି ଭଡ଼ା ଯିବାକୁ 4000 ଟଙ୍କା ଲାଗିଥିଲା, ଆଉ ଥରେ ନେବାକୁ 4000 ଟଙ୍କା ଲାଗିଲା। ମୋତେ 8000 ଟଙ୍କା ଏବେ ଲସ୍ ପଡ଼ିଲା ମୁଁ।
ତମେ ଏବେ କଣ ତହସିଲଦାର କହିଲ ପରା କଣ?
ତହସିଲଦାରକୁ କହିଛୁ, କଥାବାର୍ତ୍ତା ତହସିଲଦାର ସହିତ ହେଲୁ।
ହଁ, କଣ କହିଲେ?
ସେ କାଲି କ'ଣ କରିବେ ବୋଲି କହିଛନ୍ତି, ଚେକ୍ କରି ସାମ୍ପଲ ନେଇକି କ'ଣ କରିବା ବୋଲି କହିଛନ୍ତି।
ହେଲେ ମଧ୍ୟ ତମକୁ ପୁରା କହିନାହାନ୍ତି?
ପୁରା କିଛି ମତେ କନଫର୍ମ କହିନାହାନ୍ତି। ଏତିକି ଯଦି ସେମାନେ ଯଦି ମତେ ସହଯୋଗ ନ କରି ମୋର ଧାନ ଯଦି କିଣା ନ ହବ, ମୁଁ ଏତେ ବାକି ହେଇଛି, ବର୍ଷ ଯାକ ପାଇଁ ମୂଲିଆ ଆଣିଲି, ମୂଲିଆର ପଇସା ଦେଲି, ବାକି ଆଣିଲି, ସବୁ କଲି। ଏବେ ଦିନ ଗଲେ ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି ଆଉ।